ନୁହଁ, ଖାଲି ଘନିଆ। ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥେ।
କଣ କହୁଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना, बोल राधा बोल, संगम होगा कि नहीं? अरे बोल राधा बोल, संगम होगा कि नहीं?
ମୁଁ ତମ ରାଧା ନୁହଁ, ମୋ ସମସ୍ୟା।
ଏକା କଥା, ଏକା କଥା। ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଭଳିର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ ବି ତୋତେ କଥା ବହୁତ ଥର କହିସାରିଛି।
ତମେ କଣ ଭାବୁଛ, ଏମିତି ଯେତେ ଥର କହିଲି ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ ବେ?
ଆରେ ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁଁ ମାରୁଛ କାହିଁକି?
ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛୁ?
ଆଁ?
ଶଳା, ମୁଁ ଖେଳ କରିବା ବେଳ ମୋର କି ମୁଁ ବୁଢୀ ମରିବି? ଆଁ? ଶଳା, ମୁଁ କାହିଁକି ଭାବର ଆଦାନ ପ୍ରଦାନ କରିବା ପାଇଁ ଝାମେଲା କଲି କୋଉଠି?
ଏ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି?
ଶଳା ବୁଢା, ପାଟିରେ ତାଲା ପକେଇ ଚୁପଚାପ ଘର ଭିତରୁ ପଳେଇ କହୁଛୁ। ତା ମନ ଅନେଇଲୁ, ଶଳା ପାହାଡ଼ିକି ଖଣ୍ଡ ଖଣ୍ଡ କରିଦେବି।
ତମେ କଣ ଭାବୁଛ, ଏମିତି ଯେତେ ତମେ ଧମକ ଦେଲେ ମୁଁ ତମ ଧମକରେ ଡରି ଯାଇ ବାହା ପାଇଁ ରାଜି ହେଇଯିବି?
ହେଁ, ତୁ ମତେ ବାହା ପାଇଁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତ ବୋଧେ ହାତ ଧରି ନେଉଟା ହଉଛି, ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ତୋର ଶଙ୍ଖା ଦୀପଟ ସିନ୍ଦୁର ଟୋପାଏ ପାଇଲାନି ବୋଲି ଲୋକ ନିନ୍ଦାକୁ ସହି ନ ପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ମା ଝିଅ ଝିଅଟାକୁ ପାଳି ପୋଷି ବଡ କରି ଆଜି ସେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ? ନା ଏଇଟା କଣ ତୋର ଧର୍ମ?
ବାସ୍, ତୋ ଭାଣିଜୀ ପାଇଁ ମୁଁ ଧର୍ମ କରିବି। ମୁଁ କଥା ଦଉଛି, ତା ବିବାହରେ ମୁଁ ଜମା ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି। ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତୋତେ ଇଚ୍ଛା କରେ। ନିର୍ମଳ ହୃଦୟରେ, ପବିତ୍ର ମନ ନେଇ କେବଳ ମତେ ଥରେ କହିଦବୁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ହାତ
ତୋର ଏତେ ସାହସ, ତୁ ଘନିଆ ଉପରକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ବ୍ୟବହାର କରିବ?
ଏ, ତତେ ମୁଁ ମର୍ଡର କରିଦେବି।
ହଁ, ମାରିଦିଅ ମତେ। କିନ୍ତୁ କୌଣସି ପରିସ୍ଥିତିରେ ବି ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ଆରେ ଭାଇ ଭାଇ! ଶଳା ପାଣିଚୁ, ଶଳା ତୋ ଭାଣିଜୀକି ସଙ୍ଗମ କରିବି, ତା ନହେଲେ ତୋତେ ଶଳା କାଟିଦେବି। ଏ, କାଇଁ ଗୋଡ଼ ଧରୁଛୁ?
ମୋ ଭାଗ୍ୟକୁ ସାହସ କରି ତୁ
ପାଗଳ ଶଳା ବୁଢା, ଭେରାଇଟି ମଡୁଲେସନ ଜାଣିଛି। ଏଇନେ ବିରୋଧ ପୁରାଣ କରୁଥିଲୁ। ଓ ଭାଇମାନେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଶଳା ବୁଢା, ତୋ ଭାଣିଜୀକି କହ ମୋ ସହିତ ସଙ୍ଗମ କରିବ, ତା ନହେଲେ ଦି ଜଣକୁ ମାରିଦେବି, ମାରିଦେବି ଦି ଜଣକୁ। ମାରିଦେ, ମାରିଦେ ମତେ।
ହେଲେ ମୁଁ ବଞ୍ଚିଥାଉ ତ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ସମ୍ମତି ଜଣାଇ ପାରିବିନି।
ତାହେଲେ ତୁ ମରିବୁ।
ଆରେ ତମ ମାମୁକୁ ମାରୁଛ କାହିଁକି?
ଆରେ ମାରୁନି, ମାରୁନି। ମର୍ଡର ପୂର୍ବରୁ ଏଇଟା ହଉଛି ବଡ଼ ଟ୍ରେଲର।
ଠିକ ଅଛି, ପ୍ରଥମେ ତାହେଲେ ତମେ ମତେ ମର୍ଡର କର।
ନାଇଁ, ତୁ ମରିବୁନି ଆଗ। ନିଷ୍ପତ୍ତି ମୁଁ ନେବି, କାଟିଆ ବାଲା ମୁଁ, ତୁ କଣ କରିବୁ? ଆଗ ତୋ ମାମୁଁ ମରିବ, ମାମୁଁ ମରଣ ନିଜ ଆଖିରେ ଦେଖିବୁ।
ନାଇଁ।
କାହିଁ କଣ? ହଁ ନା, ସଙ୍ଗମ ହବ। ତୋର ମୋର ଥରେ ସଙ୍ଗମ ହବ, ତାପରେ ତୋତେ କାଟିବି।
ନାଇଁ।
ଆଚ୍ଛା, ସଙ୍ଗମ କେବେ ହବ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାରୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାରୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପ ଲିଭେଇ। ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ।